ମହିଳା ସଂରକ୍ଷଣ ବିଲ୍କୁ ନେଇ ସତ ଘୋଡାଉଛନ୍ତି ବିଜେପି ନେତା। ବିରୋଧୀ ନୁହେଁ, ଅସଲ ଭିଲିଆନ୍ ଶାସକ ବିଜେପି। ମୋଦି-ଶାହଙ୍କ ପାଇଁ ହିଁ ଅଟକିଲା ସଂରକ୍ଷଣ ବିଲ୍। ବିଲ୍ ପଛର ସତ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ମାହୋଲ ସରଗରମ ରହିଛି। ଲୋକସଭାରେ ଏହି ବିଲ୍ଟି ବିଫଳ ହେବା ପରେ ଏହାକୁ ନେଇ ନାନା ପ୍ରଶ୍ନ। ଶାସକ ବିଜେପି ବିରୋଧୀଙ୍କୁ ଏଥିପାଇଁ ଦାୟୀ କରି ତାଙ୍କୁ ମହିଳା ବିରୋଧୀ ଆଖ୍ୟା ଦେଇ ପ୍ରଚାର କରୁଛି ଏବଂ ନିଜକୁ ମହିଳାଙ୍କ ଶୁଭ ଚିନ୍ତକ ଦର୍ଶାଇ ମିଛି ମିଛିକା ନାଟକବାଜି କରୁଛନ୍ତି। କିନ୍ତୁ ଏହି ବିଲ୍ ପଛର ଅସଲ କାରଣ ଏବଂ ବିଜେପିର ଅସଲ ଉଦ୍ଦେଶ୍ୟ ଜାଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। କାହିଁକି ନା ବିରୋଧୀ ମହିଳା ସଂରକ୍ଷଣ ବିଲ୍କୁ ନୁହେଁ, ବରଂ ଏହା ସହିତ ଯୋଡ଼ା ଯାଇଥିବା ଡିଲିମିଟେସନ ବିଲ୍କୁ ବିରୋଧ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ 2023ରୁ ପାରିତ ହୋଇସାରିଥିବା ବେଳେ ଶାସକ ବିଜେପି ଜାଣି ଜାଣି ଏହାକୁ କାର୍ଯ୍ୟକାରୀ କରୁନି। କିନ୍ତୁ ଏବେ ଆଗାମୀ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ଜିତିବା ପାଇଁ ମହିଳା ସଂରକ୍ଷଣ ସହ ଡିଲିମିଟେସନକୁ ଯୋଡ଼ି ନିଜ ରାସ୍ତା ସହଜ କରିବାକୁ ଚେଷ୍ଟା କରିଥିଲା ବିଜେପି, ଯାହାକୁ ବିରୋଧୀ ସଫଳ କରାଇ ଦେଇନାହାନ୍ତି। ତେବେ ଡିଲିମିଟେସନ ବା ପରିସୀମାନକୁ ଏକ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଉଦ୍ଦେଶ୍ୟ ରଖିଛି ବିଜେପି। ଜନସଂଖ୍ୟା ଆଧାରରେ ପରିସୀମାନ ହେଲେ ଜନସଂଖ୍ୟା ବହୁଳ ରାଜ୍ୟଗୁଡ଼ିକରେ ଆସନ ସଂଖ୍ୟା ବଢ଼ିବ, ଯାହାର ଫାଇଦା ବିଜେପିକୁ ମିଳିବ। କାହିଁକି ନା ଭାଜପାର ମୁଖ୍ୟ ଭୋଟ ବ୍ୟାଙ୍କ ହେଉଛି ଉତ୍ତର ଏବଂ କେନ୍ଦ୍ର ଭାରତ। ପରିସୀମନ ହେଲେ ଉତ୍ତରପ୍ରଦେଶ, ବିହାର ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ପ୍ରାୟ 140ରୁ 150 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାଦ୍ୱାରା କେବଳ ଉତ୍ତର ଭାରତକୁ ଜିତି ଜଣେ ପ୍ରଧାନମନ୍ତ୍ରୀ ହୋଇପାରିବେ ଏବଂ ଓଡ଼ିଶା ବା ତାମିଲନାଡୁ ଭଳି ରାଜ୍ୟର ଗୁରୁତ୍ୱ ନଗଣ୍ୟ ହୋଇଯିବ। ଓଡ଼ିଶା ଏବଂ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ପରିସୀମନ ଦ୍ୱାରା ଜନସଂଖ୍ୟା ବଢ଼ାଇଥିବା ରାଜ୍ୟ ୟୁପି, ବିହାର ଏମାନଙ୍କର ଶକ୍ତି ବଢ଼ିବ ଏବଂ ଭଲ କାମ କରିଥିବା ରାଜ୍ୟଙ୍କ ପ୍ରଭାବ କମିଯିବ। ତେବେ ପରିସୀମାନ ପ୍ରକ୍ରିୟାରେ ନିର୍ବାଚନ ମଣ୍ଡଳୀର ସୀମା ବଦଳାଯାଏ। ତେଣୁ ଅଭିଯୋଗ ହେଉଛି ଯେ ଭାଜପା ନିଜର ସୁବିଧା ଅନୁଯାୟୀ ଭୋଟରଙ୍କୁ ଭାଗ ଭାଗ କରିବାକୁ ଚାହୁଁଛି, ଯାହାକୁ ଗେରିମ୍ୟାଣ୍ଡରିଂ କୁହାଯାଏ। ଏହାଦ୍ୱାରା ବିରୋଧୀଙ୍କ ଶକ୍ତିଶାଳୀ ଗଡ଼କୁ ଦୁର୍ବଳ କରିବାର ଯୋଜନା ଲୁଚି ରହିଛି। ତେବେ କେବଳ ଏତିକି ନୁହେଁ, ବର୍ତ୍ତମାନ ବିଜେପିକୁ କ୍ଷମତାକୁ ଆସିବାକୁ ଅନ୍ୟ ଦଳଗୁଡ଼ିକର ସହଯୋଗର ଆବଶ୍ୟକତା ପଡ଼ୁଥିବା ବେଳେ ଆସନ ସଂଖ୍ୟା ବଢ଼ିଲେ ବିଜେପି ନିର୍ଦ୍ୱନ୍ଦ୍ୱରେ ଜିତିବା ନେଇ ଆଶଙ୍କା ପ୍ରକାଶ ପାଉଛି। ଏପରି ହେଲେ ବିଜେପିକୁ ହରାଇବା ଏକ ପ୍ରକାର ମୁସ୍କିଲ ହେବା ନେଇ ସମ୍ଭାବନା ବି ରହିଛି। ତେଣୁ ଅନ୍ୟ ରାଜନୈତିକ ଦଳ ଏବଂ ରାଜ୍ୟଗୁଡ଼ିକର ଭୂମିକାକୁ କ୍ଷୁଣ୍ଣ ନ କରିବାକୁ ବିରୋଧୀ ଏହାକୁ ବିରୋଧ କରିଛନ୍ତି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।